ବିଜୁ ବାବୁ 52 ପିସ୍ ମାଛ ଖାଏ। ମୋ ବାହାରେ 52 ପିସ୍ କାପ କାପ ଖାଲି ଉଠେଇଲା ବୁଢ଼ା। କହିଲା, ମୁଁ ବଜିବି କିନ୍ତୁ ମାଛ ରଖିଥିବୁ। ଆଜି ୱାର୍ଲଡ ଡେ, ପବିତ୍ର ଦିନ 5। ମୁଁ ପା ଏଇଠି ଖାଉଛି।
ସୁର ଭାଇଙ୍କର ଡାଇବେଟିସ୍, ଅଳ୍ପ ଖାଆନ୍ତୁ, ଅଳ୍ପ।
ଆରେ ଶୁଣ, ସୁର ଭାଇ ଲଢ଼ିଛି, ମଲା ପର୍ଯ୍ୟନ୍ତ ଲଢ଼ିଛି। ଖାଲି ଏମଏଲଏ ହେଲେ ହବ, ନହେଲେ ନାହିଁ। ଯଦି ଏମଏଲଏ ମୁଁ କିନ୍ତୁ ମୋର ପ୍ରତିଜ୍ଞା, ମୁଁ ଯେତେବେଳେ ଯୋଉ ଦଳ 100 ଭାଗ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା ମେଜରିଟି ଏମଏଲଏ ଆସିବେ, ସରପଞ୍ଚ, ସମିତି ମେମ୍ବର, କର୍ପୋରେଟର, ମେୟର ଏବଂ ଚେୟାରମ୍ୟାନ ହେବେ। ଇଏ ମୋର ସ୍ୱପ୍ନ। ଖାଲି ଜଟଣୀ ତ ମସ୍ତ ଯିବ କଂଗ୍ରେସ ଏମଏଲଏ। ଭୋଜି 24 4, ଆରେ 29। ସୁର ଭାଇ ଲଢୁ ନ ଲଢୁ, ମୁଁ ଲଢିବିନି ବୋଲି ଥରେ କହିଛି। କଂଗ୍ରେସ ଏମଏଲଏ ଜଟଣୀର ଯୋଉ ଭ୍ୟାକେଣ୍ଟ ପଡ଼ିଛି 24ରେ, ମୋର ଭୁଲ ପାଇଁ ଭିତରକୁ ଯିବ। ଜଟଣୀ ନିର୍ବାଚନର ଭୋଟର ଭାଇ ଭଉଣୀମାନେ ଚାରିଆଡ଼େ ବୁଲି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଗୋଟିଏ କଥା, ଜଟଣୀ ଏମଏଲଏ ଜଟଣୀ ବିଧାନସଭାକୁ ଯିବ।
ସାର୍, ଅନୁ ଗର୍ଗ ହେଲେ ଚିଫ ସେକ୍ରେଟାରୀ।
ଏ ବଢିଆ, ଗୁଡ୍ ଲେଡି ଅନୁ ଗର୍ଗ, ଫାଇନ୍ ଲେଡି। ମୁଁ ତାଙ୍କ ସହିତ କାମ କରୁଛି ଇରିଗେସନ ସେକ୍ରେଟାରୀ ହିସାବରେ। ଗୋଟେ ରୋଡ ମୁଁ ନଉଛି ଭୀମଟାଙ୍ଗି ଟୁ ଜଟଣୀ, ମୋ ଗାଁ ଦେଇକିରି। ବଢିଆ ଲେଡି ସେ, କାମୁକା ଲୋକ। ଆଉ ସବୁବେଳେ ଦେଖିବ ହସକୁରି, ମାନେ ହସୁଥିବେ। ଆଉ ଏମିତି ଯେମିତି ଅନ୍ୟମାନେ କରନ୍ତି ସେମିତି ମୁହଁ ନୁହଁ, ସୁନ୍ଦର।
ଅନ୍ୟମାନେ କେମିତି କରନ୍ତି?
କଣ ହସି ଦିଅନ୍ତି, ଯାହାକୁ ଦେଖିବେ ଟିକେ ହସିଦେବେ। ଆଉ ଗୁଡ୍ ଲେଡି, ଭଦ୍ର ମହିଳା, ଅନେଷ୍ଟ ଲେଡି, ବଢିଆ ହେଲା, ମୁଁ ଭାରି ଖୁସି।
କାମ ଆଦାୟ କରିବେ?
କାମ ବଡ଼ ଯିଏ ଏ ଗଲା ସେକ୍ରେଟାରୀ ବଢିଆ ଗଲା, ଚିଫ ସେକ୍ରେଟାରୀ କଣ ତାଙ୍କ ନାଁ ମନେ ଆହୁଜା, ବଢିଆ କାମ କରୁଥିଲେ, ମୋର ସବୁ କାମ କରିଛନ୍ତି। ଇଏ ଆହୁରି କରିବେ। ମୋର ଅଫିସର ମାନଙ୍କ ସହିତ ଘନିଷ୍ଠ ସମ୍ପର୍କ, ସମସ୍ତେ ମୋତେ ସ୍ନେହ ଦିଅନ୍ତି, ମୁଁ ତାଙ୍କୁ ଦିଏ। ଏ ନେତାମାନେ ଟିକେ ମିନ୍ ମାଇଣ୍ଡ ସିନା କରୁଛନ୍ତି। ମୋତେ ଇଭିନ୍ ବିଜେଡ଼ିର ମନ୍ତ୍ରୀ, ଏମଏଲଏ ମିନ୍ ମାଇଣ୍ଡ କରିନଥିଲେ ମୋ ସହିତ। ସବୁ ଏଇ ଦଳର କରୁଛନ୍ତି, ଛୋଟ ଲୋକ କରୁଛନ୍ତି। କି ପତା ହେ, ହିମାଳୟରେ ଗୋଡ଼ି ପକେଇବେ। ଏ ଆଉ 2ଟା ବର୍ଷ ଗଲାଣି। ଆଉ ଗୋଟେ ମାସ କଥା କହିବୁ, ତମେ କରିବନି। ତମେ ଭାଙ୍ଗିଦେଲ ଆମ ଏକାମ୍ର ପ୍ରକାଶିନୀ ମଣ୍ଡପ, ଯୋଉଠି ଜାଗର ଯାତ୍ରା ହୁଏ, ଯାନି ଯାତ୍ରା ହୁଏ। 4 ବର୍ଷ ହେଇଗଲା, ହେଇପାରିଲାନି। ମୁଖ୍ୟମନ୍ତ୍ରୀ ଗଲା ଥର ନଡ଼ିଆ ବାଡ଼େଇକି ଆସିଲେ, ସିଓର ହବ। ଏଗୁଡ଼ା ମିନ୍ ମାଇଣ୍ଡ ନୁହଁ। ସେ କ'ଣ, ଆମେ କ'ଣ ଚାକିରି ବଦଳି ପାଇଁ କାହା ପାଖକୁ ଯାଉ ନା ଯିବୁ କେବେ? ଏ ମାସ୍ କାମ, ଏ ବିନ୍ଦୁସାଗର ପୋକ ଜୋକ, ଆମେ ମଶାରେ ମରୁଛୁ, ତମର କ'ଣ ଅଛି? ଏ ଯୋଉ ଗଙ୍ଗୁଆ ପୋଚିକି ସଢ଼ିଛି, ଆମେ ମଶା, ପୋକ ଜୋକ, ଡେଗ ସବୁ ରୋଗରେ ସଢୁଛୁ, ତମର କ'ଣ ଅଛି? ମୁଖ୍ୟମନ୍ତ୍ରୀ ତମେ ଗଲାବେଳକୁ ଆଗରେ 10 ଗାଡ଼ି, ପଛରେ 10 ଗାଡ଼ି, ସେ ପ୍ରୋଟୋକଲ ଯିବା ଦରକାର। ସବୁ ମନ୍ଦିର ଯେତେ ନାଳି ଦେଖ, ଗୁଡ଼ାକ ଅତି ଗୁଡ଼ା ଛୋଟ ଲୋକ। ମାସ୍ କାମ କର। ଏ ସୁଭଦ୍ରା ଯୋଜନା 30ଟା ଟଙ୍କା, ଗୋଟେ ଲଡୁ ଖାଇପାରିବନି ତମେ? କଥା ଏଗୁଡ଼ାକ। ମୁଁ ସାଢ଼େ ଯିବା ପାଇଁ ଚାହୁଁନି। 4 ତାରିଖରେ ଯୋଉ ପଙ୍ଗତ ଡାକିଛି ବଟାନିକାଲ ଗାର୍ଡେନରେ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଆମେ ଅଞ୍ଚଳବାସୀ ଜଟଣୀ ନିର୍ବାଚନ ମଣ୍ଡଳୀରେ ନନ୍ଦନକାନନ ବଟାଲିୟ ଗାର୍ଡେନ 60 ବର୍ଷ ହେଲା ଆମେ ପଙ୍ଗତ କରି ଯାଉଛୁ, କୋଭିଡରେ ବି ମହାବାତ୍ୟାରେ ବି। 4 ତାରିଖ ଡେଟ୍ ହେଇକି ଚାରିଆଡ଼େ ଦେଇ ଚିଠି ଦରଖାସ୍ତ ଦେଲି। ମୁଁ ତାକୁ ଡାଇରେକ୍ଟ କହିଲା, ସେ କହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବନ୍ଦ କରିଛି। ଆମେ ଜବରଦସ୍ତ କରିବୁ, ଆମେ ଜବରଦସ୍ତ କରି ଆସିଛୁ, କରିବୁ। ଯଦି ଏ ବର୍ଷ ବନ୍ଦ ହେଇଯିବ, ଆଉ କେବେ ହବନି। ତମେ ଡେରାସ ବନ୍ଦ କରିଦବ, ଝୁମୁକା ବନ୍ଦ କରିଦବ, ଆମ ଲୋକ ଯିବେ କୁଆଡ଼େ? କିଏ ଆମେ ଯେତିକି ଲୋକ ସେଠି ଏକାଠି ହେଇଥିବୁ, ମାନେ 20 ବାଟାଲିୟନ ଦରକାର ସେଠି। ଆମେ ଜଣେ ଜଣେ ଦି ଦିଟା ସିପେଇକି କାଖେଇକି ନେଇ ପଳେଇବୁ ସେ ଭିତରେ, ଜଙ୍ଗଲ ଭିତରକୁ। ନୁହଁ ନୁହଁ, ଆମେ ବାସିନ୍ଦା ଲୋକ।
ସରକାର କାହିଁ ମନା କରୁଛି ଆପଣଙ୍କୁ?
କାହିଁ କେଜାଣି, ମୁଁ କହିପାରିବିନି।
ଭୟ କରୁଛି ସରକାର?
ନାଇଁ, ତାଙ୍କୁ ତ ଡାକଉ ଆମେ। ମୋହନ ମାଝୀ ଆସନ୍ତି, ସବୁବେଳେ ଖାଆନ୍ତି। ହଁ, ଡାକିବୁ, ନ ଆସିଲେ ନ ଆସିବେ।
ଆରେ କାହା ପାଇଁ ଗାଡ଼ି ଆମ ରହିବନି, ଆମେ ଜିତଲା ପର୍ଯ୍ୟନ୍ତ ଗାଡ଼ି ଚାଲିବ। ଆମ ନେତା ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ, ଜାନକୀ ପଟ୍ଟନାୟକ 3 ତାରିଖରେ ଆସିବ ସବୁ।
ମୋହନ ମାଝୀ ଗଲେ ତାଙ୍କ ଖାଇବା କଣ କରିବେ ସେଇଟା?
କୋଉଠି ମୋହନ ବାବୁକୁ ଆଗ ଚୁନା ମାଛ, ତାପରେ ବଡ଼ ମାଛ, ତାପରେ ଦେବୁ ଦେଶୀ କୁକୁଡ଼ା, ତାପରେ ଦେବୁ କଙ୍କଡ଼ା, ତାପରେ ମଟନ, ତାପରେ ମଲ୍ଲିଫୁଲିଆ କ୍ଷୀରି। ଏ ଖାଆନ୍ତିରେ ସବୁବେଳେ, ଆଜି ନୂଆ ଖାଇବେ। ନବୀନ ପଟ୍ଟନାୟକ ମୋହନ ଏକାଠି ମୋ ପଙ୍ଗତରେ ଖାଆନ୍ତି। ଆମ ପଙ୍ଗତ ସରସା ପଙ୍ଗତ।
ବିଜୁ ବାବୁ କଣ ଖାଆନ୍ତି?
ବିଜୁ ବାବୁ 52 ପିସ୍ ମାଛ ଖାଏ। ମୋ ବାହାରେ 52 ପିସ୍ କାପ କାପ ଖାଲି ଉଠେଇଲା ବୁଢ଼ା। କହିଲା ମୁଁ ବଜିବି କିନ୍ତୁ ମାଛ ରଖିଥିବୁ। ସେ ବିରୋଧୀ ଦଳ, ମୁଁ ମନ୍ତ୍ରୀ। ଏ ଶୁଣ ଶୁଣ ଆଜ୍ଞା, ନା ମାଛ ଦୁଇଟା ପଠେଇଦେ। ମୁଁ ସେଠୁ ଜିଅନ୍ତା ମାଛ ତା ଆଗରେ ପଠେଇ, ମୁଁ ତା ଆଗେ ଛାଡ଼ିଦବ, ସେ ମାଛକୁ ତଳେ ଛାଡ଼ିଦେବେ, ତାର ଯୋଉ ମଜାକି ଘର, ଏ ବଙ୍କୁଲି ହାତରେ ଲାଞ୍ଜରେ ହାତ ମାରିବ, ସଲସଲ ହବ। ତାପରେ ଗୋଟେ ମିଆଁ ତା ତାଙ୍କର ରୋଷେଇ କରିବା କହିବା, ଯୋ ପିଆଜି କରିକି ନେଇକି ଚାପ ଟାପ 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 ଉଠିବ ଉପରକୁ। ସେ କଣ୍ଟା ବି ଚୋବେଇ ଖାଇଯିବେ। ସେ ମୁଣ୍ଡକୁ ଖାଲି ପାଖୁଡ଼ା କଣ୍ଟା ଗୁଡ଼ା କାଢ଼ନ୍ତି, ଏ ତଳ କଣ୍ଟା ଗୁଡ଼ା ଚୋବେଇ କରି ଯଦି ମୁଣ୍ଡ ଖାଇବ, କଣ୍ଟା ନ ଖାଇବ, କାହିଁ ମୁଣ୍ଡ ଖାଇବ? ବିଜୁ ପଟ୍ଟନାୟକ ସେ କେତେ ବଡ଼ ଲୋକ, ଏ ପୃଥିବୀର ଗୋଟେ ଅଦ୍ୱିତୀୟ ଲୋକ। ସେଭଳିଆ ଲୋକ ମିଳିବ ଓଡ଼ିଶା ମାଟିରେ ଜନ୍ମ ହେଇଥିଲେ?